ଆଜି ସକାଳୁ ସକାଳୁ ନିଦରୁ ଉଠିକି ଦେଖିଲା ବେଳକୁ ଏମାନଙ୍କ ନାଇଁ କିଛି ରୋଷେଇବାସ ଆରମ୍ଭ ହେଇଗଲାଣି ହେଲା। ବଟ୍ କ'ଣ ହେଉଛି ମୁଁ ଜାଣିନି। ସକାଳେ ଖିଆ ଦିଆ ଆଜି କ'ଣ ହେବ, ଚାଲନ୍ତୁ ଦେଖିବା ଏବେ କ'ଣ ତିଆରି କରୁଛି ସେମାନେ ଦୁଇ ଜଣ ମିଶିକି। କିସ ହେଉଛି ତମର?
ଆଳୁଦମ।
ଆଳୁଦମ କେନେ?
ହଉଛି ଆଉ ଖୁସି।
କୁହ କ'ଣ ହେଉଛି?
ଚପ୍।
ଚପ୍।
ଚପ୍ ଛାଙ୍କା ଚପ୍।
ଚପ୍ ଦେଇ ମୁଢ଼ି ଖିଆ ତ ଆଜି?
ହଁ।
ୱାଓ, ତାହେଲେ ପୁରା ମଜା ଆସିଯିବ। ସେଇଥିପାଇଁ ଆଳୁ ସିଝା ସରିଗଲାଣି। ହଁ, ମୋ ତାଙ୍କୁ ଉଠିବା ପାଇଁ ଲେଟ୍ ହେଇଗଲା ଆଉ।
ଏଇ ପିଆଜ।
ବାପା।
ଜାଳ ଲିଭି ଯାଇଛି।
ଅଧେ ଦେବ।
ନା, ଏଠି ହେଉଛି ଗୋଟେ କୁଟା ହେଇଛି, କିସ ହବ ଗୋଟେ?
ওটা କଷା ହବ।
କଷା, this is କଷା। ଏଟା କିସ ହବ? ଭେଣ୍ଡୁ କୁନ୍ଦୁରି।
ଭଜା।
ଏଟା ଭଜା ହବ, ଏଟା କଷା ହବ।
ସେଟା ଖରାବେଳକୁ ଖିଆ ହବ।
ଓ, ଖରା ବେଳକୁ ଏତେ ସବୁ ଖାଇବା ନା। ଆଉ ଏଟା ହେଉଛି ଆଳୁ ରହିଛି, ଆଳୁ କଷା ହବ, ଦେଇକି ଚପ୍ ହବ। ହଁ ଯେ ହଉ।
ମା, ଏ ତ ଫୁଟতে ପାରେନି। ସେଇ ଜାଳ ଗୁଡ଼ା ପୁରା ଏଇ ଯେ ପତ୍ର ଯେଗୁଡ଼ା ଅଛି ସେଗୁଡ଼ା ପୁରା।
ଫୁଲ ଅଛି ଜାଳ।
ହଁ?
ଜାଳ ପୁରା ଫୁଲ।
ମୁଁ ଜାଳି ଦଉଛି, ଉଠ।
କିଏ ଜାଣେ, ଦେଖି ଲଗେଇ ପାରୁଛି କି ପାରୁନି।
ଏ ଗଲୁ।
ଜଳୁଛି, ଲିଭି ସେ
ସେ ଚୁଲିଟା ଓଦା ଅଛି ନା, ସେଥିପାଇଁ ଲାଗୁନି ହେଲା, ନହେଲେ ଲାଗିଯାଇଥାନ୍ତା ତାକୁ।
ହଁ, ପାଣି।
ଲାଗିଯାଇଛି, କିନ୍ତୁ ଚୁଲି ଫୁଲ୍ କରନି ହେଲା, ଜଳିବନି।
ଫୁଲ କନେ ଜଳିବ। ଆଉ ଶୁଣୁ, ସେଠି ବେଲାଟା ବସି।
ପାଣି ଠିଆ ହେଇଛି ନା, ପୁରା ଚାରିପଟେ ପାଣି, ପୁରା ବାଲି କାଣ୍ଡରେ ପାଣି ଝରୁଛି।
ହଁ। ହୁଁ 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 ହୁଁ
ସଲପାପୁଡ଼ି ଆସିଛି ନା?
ହୁଁ।
ନା, ଗୋଟେ ଗୋଟେ ଅଛି।
ସୋଲ ପାପଡ଼ି ଛୁଟି ବିକିବ।
ନା, ସଲପାପୁଡ଼ି ଦେବା ନା ଛୁଟି ଦେଲେ। ଆମର ସଲପାପୁଡ଼ି ଆସିବ, ଭାଇ ଦୌଡ଼ିବ ଆଗେ।
ଛୁଟି। ହଁ ମା, ଆହୁରି କିଛି ମାନେ ଇଏ କୋଉଟା ହଉଛି?
ନା, ପକୁଡ଼ି ଛାଙ୍କା ଦିଟା।
ଓହୋ।
ଚପ୍ ପକୁଡ଼ି ଦେଇକି ଭୁଜା ଖାଇଦେବ ତେବେ।
ଆଳୁ ଚପ୍ ସହିତ ପକୁଡ଼ି। ଭାଇ।
ଆହୁରି କ୍ୟାପ୍ସିକମ୍ ଆଣିଥିଲେ, କ୍ୟାପ୍ସିକମ୍ ସେକିଦେବେ।
ହୁଁ।
ସବୁ ଖାଇ ଦେଇଛ।
ଏ ଆଜି ମୁଁ ଉଠିକି
ବାଇଗଣୀ ଖାଇବ ବାଇଗଣୀ?
ନା ନା ନା, ମୁଁ ଖାଇନି।
ଏ ମା, ଲୋକ କୁହେ ମା, ବିଲେଇ ମୁହଁ ଦେଖିଲେ ଅଶୁଭ। ଆଜି ମୁଁ ଉଠିକି କାଳୁର ମୁହଁ ଦେଖିଛି। ଇଏ ତାପରେ ବି ଆଜି ଚପ୍ ବାଇଗଣ ଦେଖାଇଛି।
ସବୁଦିନ ଉଠିକି ତା ମୁହଁ ଦେଖିବ ହେଲା।
ସେଟା ଆମର ଲକ୍ଷ୍ମୀ।
ହଁ, ହେ ଆୟ ଆରେ ହାଇ ଭାଙ୍ଗୁଛି ତ ଏଇଆ।
ହେଲେ ଜଳୁନି ନା?
ଜଳୁଛି।
ଜଳୁଛି।
ଟେଷ୍ଟ ପୁରୀ ଆଣିଥିବ କାଲି ପରଦିନ।
ବେବି ପଡ଼ିଗଲେ ଗ୍ୟାସ୍ ସରିବ।
ମୁଁ ପଳେଇ ଯାଇ ଗ୍ୟାସ୍ ପଡ଼ିଥାଉ।
ଖାଇଥାଉ।
ଗ୍ୟାସ୍ ଆଣିଲେ ବି ଜେଜେମା ରାନ୍ଧିବନି ଗ୍ୟାସ୍ରେ।
ନା, ଜେଜେମା ରାନ୍ଧେନି ଗ୍ୟାସରେ। ସେଇ
ନା, ପୁରା ଦେଇକି ବିଜୁ ଏକଲା ରାନ୍ଧି ଖାଇଦବ।
ବିଜୁ ବରଂ ଖାଲି ଖାଇବ, ସେ ରାନ୍ଧି ଖାଇବନି।
ହୁଁ, ଏବେ ରାନ୍ଧିଦବ। ସେଦିନ ଅଣ୍ଡା ବିରିୟାନୀ କଲେ।
କାଇଁ, ତମେ ତ କରିଛ।
ଦି ଜଣ ସିଏ ବେଶୀ କାଟା କାଟିରେ ହେଲ୍ପ କରୁଛି।
ନା, ମୁଁ ଭିଡ଼ିଓରେ ଦେଖିଥିଲି ଦି ଜଣ କରିଛି।
ହଁ, ମୁଁ ବି ଦେଖିଥିଲି। ଦେଖି
ମସଲା ପଡ଼ିଦେଇଛି।
ମସଲା ପୋଡ଼ିକି ଆସି ଏଇଠି ପକେଇ ଯାଇ ଦେଖା ବି ଯାଉଛି।
ଘରେ ହେଲା କିଛି କୁହେନି, ମୁଁ ଭିଡ଼ିଓ ଦେଖିକି ଜାଣେ। ଚେୟାର ଆଣିଲା, ମୁଁ ଭିଡ଼ିଓ ଦେଖି କହୁଛି ଛୁଆ ଚେୟାର ଆଣିଲୁ, ମତେ କହୁନୁ ନା ଏଇଟା କହିଥିବ।
କେହି କେହି ବି ଜାଣିନି, ମୁଁ ବି ଜାଣିଥିଲି ନା, ମୁଁ ଦେଖିଲି।
ନା। ଆଉ ଗୋଟେ କିସ କୁହ ତ, ଆଉ ଗୋଟେ କିସ ଦେଖିନି କି ଜାଣିନି।
ନୂଆ କିସ ଆସିଲା। ଆସ।
ଆଉ ପରି ଆସିଛି ଆଜି ଆମର। ଆଏ, ଆଜି ବହୁତ ଦିନ ପରେ ୟାର ଦେଖା। ଏ ଆସୁନି ଆମ ମାନେ ବନ୍ଧୁ ସମସ୍ତେ ଆସିଲେ, ଇଏ ଆସୁନି ଆମ ଘରକୁ। ଆଜି ବି ଯାଇକି ଆସିଲା, ଆଏ।
ଏବେ ତ ମାମୁଁ ଘରେ ପୂଜା ହଉନି କି ବିଶ୍ୱକର୍ମା ପୂଜା ତାର ବହୁତ ନା ଆଗରୁ।
ଆକ୍ଚୁଆଲି ଆଜିକାର ଭ୍ଲଗ୍ଟି ବିଶ୍ୱକର୍ମା ପୂଜା ଦିନ ହିଁ ସୁଟ୍ ହେଉଛି, କିନ୍ତୁ ବହୁତ ଲେଟ୍ରେ ଯିବ, ତ ସେଥିପାଇଁ ସରି। ଆଉ ତ ପୂଜା ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଯେହେତୁ ଲେଟ୍ରେ ତ ଯିବ, କିନ୍ତୁ ଆଜି ଯେହେତୁ ପୂଜା, ସେଥିପାଇଁ କହିଦେଉଛି। ଆଜି ବିଶ୍ୱକର୍ମା ପୂଜା, ପ୍ରତି ଘରେ, ପ୍ରତି ଯାଙ୍କର ଦୋକାନ, ବିଜନେସ୍, ଗାଡ଼ି ଯାହା ଅଛି, ତାଙ୍କ ଘରେ ପୂଜା ହେଉଛି। ଆମ ଘରେ ତ ହୁଏନି, ହେଲେ ଆମର ସେତିକି କିଛି ନାହିଁ, ଯାହା ବାସ୍ ଗୋଟେ ମୋଟରସାଇକେଲ ଅଛି। ତ ଆମର ସେ ପିନୁ କାକୁ ଘର, ଯେଉଁ ମାନେ ଜେଜେମା ଭାଇଙ୍କ ଘର, ସେଇଠି ପୂଜା ହୁଏ। ସେଇଠୁ ପ୍ରତିବର୍ଷ ଯିବା ହୁଏ।
ତୋର ଏ ବର୍ଷ
ଏ ବର୍ଷ ବି ଯିବା, ସେଇଠି ପୂଜା ଲଗା ହବ। ଓକେ।
ତମେ ଟିକି ଯିବ ବୋଲି ପଳେଇ ଯାଇଛ।
ବାଇଗଣ ବି ହବ ନା? ୱାଉ, ଆଜି କାହା ମୁହଁ ସତରେ ଆମ କାଳୁ ପା ଲକି ହେଲା। ଆଜି ମୁଁ ଆମ କାଳୁ ମୁହଁ ଦେଖି ଉଠିଥିଲି ହେଲା।
ଲୁଣ ଅଛି କି ଦବାର?
ଲଙ୍କା ଟିକେ ବେଶୀ କରିକି ଦେବ, ମୁଁ ତ କହୁଛି କାନ୍ଦିଯିବ ଆଜି, କାନ୍ଦିଯିବ। କିଏ କାନ୍ଦିବ? ମୁଁ।
ହଁ, ତ କେହି ନାହିଁ, ଲୁଣଟା ଦେଇଦେବ।
ନା, ଫେର କାନ୍ଦିଦେବ।
দেখ, এইরকম থাকা হয়ে গিয়ে এইরকম তো গুট্টা।
କେନ ସେ ତ ପକୁଡ଼ିରୁ ମିଶିକି ଛାଙ୍କ ହୁଏ ବୋଧେ।
ନା, ଗୋଟା ବି ଛଣା ହୁଏ, ପକୁଡ଼ିରେ ବି ଦିଆ ହୁଏ। ପକୁଡ଼ି ମା ବି ଦେଇଦିଏ ଦିଟା।
ମୁଁ ଖାଇନି ସେଗୁଡ଼ା।
ତମେ ଖାଅନି କି?
ମୁଁ କମ କରିକି ତାପରେ ଦେମି ହେଲା।
ଏ ନ ହଉ, ଏଗୁଡ଼ା ଅଲଗା କରିକି ଇଏ କରିଦେ ଜାଣୁ।
ମୁଁ କାହିଁ ଖାଇବି? ସେଗୁଡ଼ା ତ ଗୋଟେ ଗୋଟେ ଛଣା ହବ ଇଏ ପୁରା।
ତୁମେ ଖାଇବ ସେଗୁଡ଼ା ନା, ତୁମେ ଯେତିକି ଖାଇବ କରିଦବ ହେଲା। ପଛବା ଖାଇବ ସେଗୁଡ଼ା। ମୁଁ ତ ଖାଇନି ପୁଅ ଘରେ।
ତ ମାର ଏଠି ପକୁଡ଼ି ଗୁଡ଼ା ଚାଲିଛି, ଆଉ ୟାର ଏଠି ଆଳୁଦମ ମାନେ ଆଳୁ କଷା ଚାଲିଛି।
ତୁମେ ତ ଭାଙ୍ଗ।
ଆଉ ଏଇଟା ବେସନ ଭିତରେ ପୁରେଇକି ଆଳୁ ଚପ୍ କରାହବ।
ତୁମେ ଆଗ ଭାଙ୍ଗ।
ଆଳୁ ଚପ୍, ପକୁଡ଼ି, ବାଇଗଣୀ ହବ। ଆଉ
ନା ଇଏ ବେବି,
ଏଇ
ଆଜ୍ଞା।
ଏଟା ତମ ଜେଜେମା ଭାଙ୍ଗିଛି ନା, ଏ ତମ ନାଁରେ ଦେଉଛି ଦେଖୁଛି ମତେ ହେଲା।
ଏଇ କାଲି କହିଲା ଭାଙ୍ଗା ଥିଲା ବେ କିଏ ବେ?
ଭଙ୍ଗା ଥିଲେ ମୁଁ ଜାଣେ, ଏଇଟା ବହୁତ ଦିନ ଭଙ୍ଗା ଅଛି।
ତୁମେ କୁହ ଜେଜେମା ଭାଙ୍ଗିଛି, ଜେଜେମା ଆଣିଦେବ ନି।
ଭାଙ୍ଗା ତୁ ଭାଙ୍ଗିଛୁ।
ମା,
ମୁଁ ସବୁ ଗୋଟେ ଗୋଟେ ଆଣିବି, ସବୁ ତ ଭାଙ୍ଗି ଯାଉଛି।
ଏଇଟା ଇଏ କେ ବହୁତ ଦିନ କିନ୍ତୁ ଭଙ୍ଗା ଅଛି।
ହେଲା ଦେଶୁଳି ମେଳାରୁ ଆଣିଥିନି, ଦେଶୁଳି ମେଳା।
ତାହେଲେ ତମେ ଭାଙ୍ଗିଛ।
ନା ନା, ମୁଁ ଖାଲି ଭାଗିବେନି,
ମୁଁ ତମ ବହୁତ ଦିନ ଦେଖିଛି।
ତୁ ଆସିନେ, ଏଇ ତୁ ତ ଆସିନେ, ତୁ ତୋ ରାନ୍ଧୁବେ।
ମୁଁ ଯେମିତି ରାନ୍ଧୁଛି
କଟି ନା ଜିରା ମୁଁ ଆସିକି ପୁରିଛି ଏଇର।
ନା, ମୁଁ କିନ୍ତୁ ଜିରା ନିଏନି ତ, ମୁଁ ତ ଜିରା କେହି ବି ଦିଏନି। ହଁ, ମୁଁ ଜିରା ବି ତ ଦିଏନି।
ସବୁ ଠିକ୍ ଥିଲା କାଲିକା ଭିଡ଼ିଓରେ, ଆଜି ଭାଙ୍ଗି ହେଇଛି ଯଦି କହିଲା ତୁ ଆସିକି ଭାଙ୍ଗିଛୁ।
ନା ନା, ମାନେ ଏକ ଫାଟା ଥିଲା କିନ୍ତୁ ଦେଇଥିଲି।
ଭାଙ୍ଗୁ, ମୁଁ ଆଉ ଗୋଟେ ଆଣିବି ଯାଅ।
ଥାଉ ଦେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ବେସନ ଗୁଳା ଚାଲିଛି ଆମର ମାନେ ପକୁଡ଼ି ପାଇଁ। ସେଠି ଆଳୁଦମ ବି କଷା ହେଇଗଲାଣି। ତ ଏଠି ଆଳୁ ହଁ।
ଆଳୁଦମ ନୁହେଁ।
ଚପ୍।
ମା, କଳା
ହୁଁ, ଚପ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ କଷା ଆମର ହେଇଗଲା, ବାହାର କରାହେଉଛି, ଆପଣମାନେ ଦେଖିପାରୁଥିବେ।
ଯେତେବେଳେ ବି ଚୁଲି ଜଳୁନି, ମୁଁ ରାଗିକି ବାହାର କରିଦେଲି, ଏଟା ହେଠୁ ଯାଉଛି।
ହୁଁ
ଖେଚୁଆଟା।
ଫେରେ ବର୍ଷା ହବ ଦେଖ।
ଆଜି ବିଶ୍ୱକର୍ମା ପୂଜା ବର୍ଷା ହବ ନା? ଆଜି ହବ।
ହୁଁ, ପୁଣି ହେଇ ଦେଖନ୍ତୁ, ପୁଣି ମାନେ ମେଘ ଉଠୁଛି, ପୁଣି ଆଜି ବର୍ଷା ହେଇପାରେ।
ଆଜି 5 ଦିନ କାଳେ ଏମିତି ହଉଛି।
ନା, ବର୍ଷାଟା ଏମିତି ହେଉଛି କାହିଁକି? ପୁରା 2 ଦିନ ଥିଲା, ପୁଣି କାଲିଟା ଟିକେ ଟିକେ ଥିଲା, ପୁଣି ଆଜି ବର୍ଷା।
ଲଘୁଚାପ ଥିଲା ନା।
ଦେଖନ୍ତୁ କେତେ ଜୋର ଉଠୁଛି ମେଘ। ତ ବର୍ତ୍ତମାନ ଆମର ତେଲ ପଡ଼ିଗଲା, ଆଉ ଏବେ ଫାଷ୍ଟ କିସ ହବ? ଫାଷ୍ଟ ଚପ୍ ହବ ନା ପକୁଡ଼ି ହବ?
ପକୁଡ଼ି।
ଫାଷ୍ଟ ପକୁଡ଼ି ହବ ନା?
ତମେ ଚପ୍ ତ କଲେ ହେଇଥାନ୍ତା ଭଲ ହେଲା।
ହୁଁ ହୁଁ
ସେଟା ତେଲ ତାର ବେଶୀ ଫୁଲିବା ଗୁଡ଼ା।
ଓହୋ,
ତମେ ଏଇଟାରେ ବେସନ ଗୋଳାଅ ନିଅ। ଖାଇବ ସୁଧା ଦବ।
ହଉ। ଆଉ ତମେ ଫାଷ୍ଟ ଚପ୍ କରିବ ତ?
ହଳଦୀ ଲୁଣ ଦବ। ହଁ, ମୁଁ ଚପ୍ କରିଦେବ।
ହଉ, ତାହେଲେ ଫାଷ୍ଟ ଆମେ ଚପ୍ କରିନେବା, ଦେନ୍ ତାପରେ ପକୁଡ଼ି କରିବା।
ଆଉ ଇଏ ବାଇଗଣୀ ସେ ଏଇଟା ଛାଣି ଦେଇକି ତାପରେ ପକୁଡ଼ି ଲାଷ୍ଟ ଛଣା।
ହଁ, ଠିକ୍ ଅଛି, ଠିକ୍ ଅଛି।
ବାଇଗଣ ଗୁଡ଼ା ନା ତାକୁ ଧୋଇକି ଦି ସାଇଡ଼ଟା ଦିଆହବନି। ତାକୁ ଧୋଇକି ଗୋଟେ ଇଏର ଥାଳିଟା ରଖ, ମାନେ ପାଣି ଝଡ଼ୁ। ଗରମ ଯୋଗୁରୁ ମୁଁ ବସି ପାଣି ହେଇଯାଇଛି।
ତମେ ଏତେ ଲେଖା ଦଉଛ ନା ହେଲା, ଆମର ସେଠି ବମାଣେ ପୁରା ଏତିକି ଏତିକି।
ସେ ଦୋକାନ ଘର।
ବିକିତା ନେଇଯିବା ତ, ତମେ ନେଇଯାଅ ବିକିବା ପାଇଁ।
ହଁ,
ହଁ,
ମୁଁ କହିବି ରାଜୁ ବିଜୁ ଭ୍ଲଗ୍ ପାଖରୁ ଚପ୍ ଖାଆନ୍ତୁ।
ମତେ ଯିଏ ପଚାରେ ମୁଁ କହିଲି ମୁଁ ରାଜୁ ବିଜୁର ମା, ରାଜୁ ବିଜୁ ବ୍ଲକର ମା କହିଦି, ସମସ୍ତେ ଜାଣିବେ।
ହଉ, ତାହେଲେ ଭଲ କଥା।
ହେଇଯାଇଛି ମା, ଆଉ ଯେତେ ହବନି।
କର ଗୋଟେ ତେଲ ଗରମ ହେଲେ ସିନା ଟିକେ ଆଉ ଟିକେ ଜାଳ କର।
ତ ବେସନ ଗୁଳା ଏଠି ଆମର ସରିଯାଇଛି, ଆଉ ଏଇଥିରେ ବର୍ତ୍ତମାନ ଚପ୍ ପଡ଼ିବ ଆଉ ଛାଙ୍କା ହବ।
ସେ ବୋତା ଗୁଡ଼ା ପୁରା
ଜଳୁଥିଲା, ଏବେ ପୁରା ପ୍ରବଳ ମାତ୍ରାରେ ଲିଭିଛି ପୁଣି।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି, ଆଉ ମା ବର୍ତ୍ତମାନ ବାହାରି ଗଲେ, ଜଣେ ଗେଷ୍ଟ ଆସୁଛନ୍ତି ଆମ ଘରକୁ। ମାନେ ମା ଗୋଟେ କାମ କରନ୍ତି, ସେଇଠି ରୁହନ୍ତି, ତ ଆସୁଛନ୍ତି, ସେଥିପାଇଁ ମା ବାହାରି ଗଲେ। ତାକୁ ଦେଖିପାରୁଛୁ ଶୋଇଛି କେମିତି ସେ। ଚପ୍ କି? ଓହୋ, ଚପ୍ ବମ୍ ଦିଆହେଉଛି, ମାନେ ଆଳୁ କଷାକୁ ସେଇଟା ମାନେ ବେସନରେ ବୁଡ଼େଇକି ଦିଆହେଉଛି ମାନେ ତେଲରେ। ହୁଁ।
ଛି।
ବାପାକୁ ଛାଡ଼ିକି ରହୁଥିବ। ଏତେ ଟିକେ ଛୁଆଟାକୁ ଛାଡ଼ିକି ରହୁଛ କେତେ ବହୁତ।
ଆସି ପହଞ୍ଚିଲା କହିଲେ ବାପା ଆଉ ଯିବିନି।
ହଁ,
ମୁଁ କହିଲି ଖାଇବୁ କିସ?
ଥିଲା ଆମର ହେଲା।
ତ ବର୍ତ୍ତମାନ ଚପ୍ ଆମର ହେଇଯାଇଛି, ଏବେ ବାଇଗଣୀ ପାଇଁ ପ୍ରସ୍ତୁତ ଚାଲିଛି।
ଆମ ଘରଟା ନା ସେଇଠି ଥିଲା ହେଲା।
ଏଇ ପଡ଼ିଗଲା ବର୍ତ୍ତମାନ ବାଇଗଣୀ। ୱାଓ,
ଏଇ ସେଇଟା ଭାଙ୍ଗି ଦେଇକି ଏଇଟା ସେ କରିଦେଇକି ଖାଲି ଟିକେ ଲେଖା ଚିରା ଦେଇକି ଯାହା ପ୍ରକାର ଗୋଟେ କଲ
ଏକାଥରେ କେତେ ଛଡ଼ା ହବ କି?
ଅଳ୍ପ ତେଲ ଅଛି ନା, ଦି ତିନିଟା ହବ ଆଉ।
କଲା। ସେଟା ଆମେ ଆଖ ଏରକ ଟିକେ ଲେଖା ଚିରା କରିଦେଇକି ପଡ଼ିଗଲୁ।
ହଁ,
ଆଉ ଛୁଆମାନେ ଫାଙ୍କା ଦେଖିଲା ଦେଇ ଲୁଗା କରିଦେଇଛି। ଏ ଦିଟା କୁବାଟ ବସି ଦେଇ ଯାଇଥିଲୁ, ସେଇ କୁବାଟରେ ବସା ହେଇନଥିଲା, ଛୁଆମାନେ ତାର ବସିକି। ଆଉ ସବୁ ମାଲ ଆଣି ଯାହା କାନ୍ଧା ହେଇକି ପଡ଼ିଥିଲେ। ଏଠି ମଝିରେ ଚିପ୍ସ ଅଛି, ଏଠି ଡାବା
ତିନିଟା ଲେଖା ହବ ନା? ହଁ, ଏଇଠି ଆମର ରେଡ଼ି ହେଇଛି। ଆଉ ଏବେ ଆମର କିସ ହେଉଛି?
ପାଖରେ ବସିଥିଲୁ।
ପକୁଡ଼ି।
ଏବେ ପକୁଡ଼ି ଛାଙ୍କା ହେଉଛି, ଦେଖିପାରୁଥିବେ ହେଲା। ଏଠି ଲାଷ୍ଟ ନା ଆଉ କିଛି ହବ କି?
ହଁ, ସେଇଟା।
ଭୁସୁଙ୍ଗା ପତ୍ର ଏପରେ ମାନେ ଭୁସୁଙ୍ଗା ପତ୍ରକୁ ବେସନରେ ବୁଡ଼େଇକି ଛାଙ୍କା ହବ। ହଁ ଯେ। ହୁଁ, ଚପ୍ ବାଇଗଣ ଦେଖିପାରୁଥିବେ ଏଠି।
ପଡ଼ିଯିବ।
ନା ନାହିଁ ନା ବାପା କହୁଛୁ ଭାଇ ନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଘରକୁ ମାନେ ମାହାକା ଯେଉଁ ଗେଷ୍ଟ ହେକା ଆସିଥିଲେ, ତ ସେଥିପାଇଁ ଭିଡ଼ିଓ ମୁଁ ବେଶୀ କରିନଥିଲି। ତ ସେମାନେ ଏବେ ଗଲେ। ଆମର ୟା ଭିତରେ ବହୁତ ସାରା ଜିନିଷ ମାନେ ତିଆରି ହେଇଛି ହେଲା। ତ ଆମର ପିଠା ତିଆରି ହେଇଛି, ପକୁଡ଼ି ତିଆରି ହେଇଛି, ଚପ୍, ବାଇଗଣୀ ଆଉ ମାନେ ହଁ, ଭୁସୁଙ୍ଗା ପତ୍ରକୁ ମାନେ ଛାଙ୍କା ହେଇଛି, ବହୁତ କିଛି ହେଇଛି।
ବସିବ, ବିଲେଇ ନେଇ ପଳେଇବ।
ଆଉ ମିକ୍ସଚର ଫିକ୍ସଚର ଅଛି, ପିଠା ହେଇଛି ସୁଜିର। ତ ଏବେ ଖାଇବା ମାନେ ଜେଜେମା ବି ମାନେ ଗାଧୋଇ ପାଧୋଇ ଆସି ମାନେ ପୂଜା ମାନେ ସାରିଦେଲେ। ହଁ ଦିଦି, ସରିଗଲେ।
ନା, ଅନୁକୂଳ ତ ଇଏ କରୁଛି।
ଅନୁକୂଳ ଆରମ୍ଭ କଲେ, ତାପରେ ବ୍ରାହ୍ମଣ ମନ୍ତ୍ର ଫନ୍ତ୍ର ପଢ଼ିବ, ତାପରେ ଫୁଲ ଦବ, ତାପରେ ଠାକୁର ଆଶୀର୍ବାଦ କରିବ।
ହଁ, ଧୂପ ନଗିବା।
ହଁ, ତ ଦୁନିଆ କାମ ଅଛି, କାମ ସାରିକି ଆସିବ, ଖାଇବା ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଠି ତିଆରି ହେଇଛି ଆମର କିସ, ଏଇଟା ଭୁସୁଙ୍ଗା ପତ୍ରକୁ ଛାଙ୍କା ହେଇଛି ହେଲା। ଏଇଟା ବର୍ତ୍ତମାନ ଖାଇବା ଆଉ ଟେଷ୍ଟ କରିବା।
ଗରମ ଗରମ ଖାଇଲେ ଭଲ ଲାଗିବ। ଥଣ୍ଡା ହେଲାନି। ତୁମେ ଏପଟକୁ ପୁରା।
ଭଲ ଲାଗୁଛି, ତୁ ବି ଖାଇବା। ହଁ, ବିଲେଇ ଖାଇବନି ଭୁସୁଙ୍ଗା ପତ୍ର। ଆଉ ଏଠି ଆମର ଇଏ ମାନେ ଖାଇବା ପାଇଁ ବସିଛି।
ଏପଟକୁ ପୁରା।
ବାଡ଼ ବାଡ଼, ମୁଢ଼ି ବାଡ଼।
ଗଳି ପଡ଼ିଲା।
ଭାଇ, କେତେ କଣ ଜିନିଷରେ ମିଠା କାଢୁଥିଲା।
ମିଠା ଆଣିଥିଲେ ସେମାନେ।
ହଁ, ହଉ ବାଡ଼। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଆମର କେତେ ପ୍ରକାର ଖାଇବା ହେଲା ଏଠି ଦେଖିପାରୁଥିବେ। ଆଉ ଏଇଠି ବର୍ତ୍ତମାନ ବସି ବସି ଭୁସୁଙ୍ଗା ପତ୍ର ଖାଉଛି, ମୁଁ ବି ଖାଇ ମାନେ ଏବେ ଖାଉଥିଲି ହେଲା। ଭାଇ, କେତେ କଣ ଖାଇବା ଜିନିଷ, ଆମ ଧନୀ ହେଇଗଲେ ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ସାରିକି ମାନେ କିଛି ଭାଇ ଆସିଥିଲେ ଆମର ମାନେ ବାଲିଆପାଳରୁ, ଆମ ଲୋକାଲ। ତ ଭାଇମାନେ ଆସିଥିଲେ, ଏମିତି କଥାବାର୍ତ୍ତା ହେଉଥିଲେ। ଭାଇକା ବର୍ତ୍ତମାନ ପଳେଇବେ ଆଜି, ମାନେ ବିଶ୍ୱକର୍ମା ପୂଜା, ଗାଡ଼ି ଫାଡ଼ି ଧୁଆ ହେବେ। ଭାଇକା ବହୁତ କଥା ହେଇକି ବହୁତ ମାନେ ଭଲ ଲାଗିଲା ହେଲା। ନା କ'ଣ ଭାଇମାନେ କହିଦିଅ।
ମୋ ନାମ ସୁଜିତ।
ଆଜ୍ଞା।
ଶତ୍ରୁଘ୍ନ। ଦୀପକ।
ଆଜ୍ଞା, ଠିକ୍ ଅଛି। ହଉ, ଆସିକି ବହୁତ ଖୁସି ଲାଗିଲା। ଏମିତି ଯେବେ ଆସିବେ ଆଡ଼େ ବୁଲତା ମାନେ ବୁଲିକି ଯିବେ ନିହାତି।
ବହୁତ।
ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ଦେଖା ହେଉଛି, କାରଣ ଯେଉଁ ଭାଇମାନେ ଆସିଥିଲେ ସେମାନେ ଗଲେ, ତାପରେ ମୋର ଭିଡ଼ିଓ ପୋଷ୍ଟ ହେଇନଥିଲା। ମାନେ ଆଜି ବି ତ ମାନେ ବିଶ୍ୱକର୍ମା ପୂଜା ଆଜି, ତ ବାପା ଯାଇଥିଲେ ଗାଡ଼ି ଫାଡ଼ି ମାନେ ଧୋଇବା ପାଇଁ। ମୁଁ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କଲି, ଆଉ ଲେଟ୍ ବି ହେଇଗଲା, ଗୋଟେ ହେଇଗଲା ମାନେ ଭିଡ଼ିଓ ପୋଷ୍ଟ କରତେ ହେଲା। ଏବେ ଟାଇମ୍ ଦେଖନ୍ତୁ 1:45। ତ ଏବେ ଆମର ଖାଇବା ମାନେ ଭିଡ଼ିଓ ପୋଷ୍ଟ ଗୋଟେ ଘଣ୍ଟା ବି ହେଇନି। ତ ଭିଡ଼ିଓ ପୋଷ୍ଟ କରିସାରିକି ମୁଁ ଗାଧି ଫାଧିକି ଆସିକି ତ ବାଡ଼ା ବାଡ଼ି ବି ହେଇଗଲାଣି। ତ ଏବେ ଖାଇବା, ଆଉ ଖାଇ ପିଇ ସାରିକି ଆମର ଟିକେ ରେଷ୍ଟ ନେଇକି ଅଞ୍ଜୁକୁ ଯେଉଁ ଛାଡ଼ିବା ପାଇଁ, କାରଣ ତା ମାମୁଁ ଘରେ ଏଠି ପୂଜା ହେଉଛି, ଆଉ ସେ ଡାଇରେକ୍ଟ ତା ମାମୁଁ ଘରକୁ ଯିବ ବୋଲି ହିଁ ରହିଥିଲା। ନହେଲେ କାଲି ଅପାଙ୍କ ଗଲେ ସିଏ ବି କାଲି ସେପଟେ ତା ଘରକୁ ପଳେଇଥାନ୍ତା। ବା ତା ଘରକୁ ଗଲେ ତା ଗୋଟେ ଗାଡ଼ିରେ ବାବା ମା ୟାଙ୍କର ଆହୁରି ଦୁଇଟା ମାନେ ଦୁଇ ଜଣ ଭଉଣୀ ଯିବ। ତ ଏକଦମ ଗୋଟେ ଗାଡ଼ି ଧରିବନି। ସେ କହିଲେ କି ମୋତେ କାଲି ମୋ ମାମୁଁ ଘର ଛାଡ଼ିଦେବ, ମୋ ମାମୁଁ ଘରେ ବି ବିଶ୍ୱକର୍ମା ପୂଜା ହେବ। ତ ଏଇପଟେ ସେ ତା ମାମୁଁ ଘରକୁ ଯିବ, ତ ବିକାଟ ଛାଡ଼ିବା ପାଇଁ ବି ଯିବା। ଆଉ ଏବେ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ତରକାରୀ ହେଇଛି ଆମର। ମାନେ ଆଜି ତ ଯାହା ରାନ୍ଧା ବି ହେଇଛି ମୁଁ ଉଠେଇ ପାରିନି ତ, କିନ୍ତୁ ତରକାରୀ ବହୁତ ସୁନ୍ଦର ଦେଖାହେଉଛି, ସେ ପୁରା ମସ୍ତ ଆସିଛି। କ'ଣ ତରକାରୀ ଦେଖିବା ଆଉ ଆମେ ଆଣ୍ଟେଇ ଦେବା। ଆପଣମାନେ ଖାଇ ତ ପାରିବେନି, ଦୂରରେ ଅଛନ୍ତି, ବଟ୍ ଯଦି କେବେ ଆପଣମାନେ ଆମ ଘରକୁ ଆସିବେ ନିହାତି ଜଣେଇବେ, ଆମ ତରକାରୀ ରାନ୍ଧିକି ରଖିବା, ଆପଣମାନେ ଆସିକି ଖାଇବେ। ଓକେ, ଠିକ୍ ଅଛି। ତ ଏବେ ଆପଣମାନେ ଦେଖିପାରୁଥିବେ ଆମର କ'ଣ କ'ଣ ତରକାରୀ ହେଇଛି, କିଏ କିଏ ଖାଇବା ପାଇଁ ବସିଛନ୍ତି। ବାପା ଆକ୍ଚୁଆଲି ମାନେ ଗାଡ଼ି ଧୋଇ ଆସିକି ଓଦା ହେଇଯାଇଥିଲେ, ତ ମାନେ ଗାଧୋଇକି ଆସି ତାଙ୍କର ଆଗ ମାନେ ଖାଇବା ସରିଯାଇଛି। ଏବେ ଆମର ସମସ୍ତେ ବସିছে, ଜେଜେମା, ମା, ବିଜୁ, ଇଏ ମୋର ଏଠି। ତ ଆମେ ବି ସମସ୍ତେ ବସିଯିବା ଖାଇତେ ଆଉ ଖାଇନେବା। ଓକେ, ତ ତରକାରୀ ଶେଷ ହେଇଛି ଆଜି।
ଭେଣ୍ଡୁ ଭଜା, କୁନ୍ଦୁରି ଭଜା।
ଆଉ ଚିକେନ।
ଚିକେନ୍ ହେଇଛି? ଚିକେନ୍ ନୁହେଁ, ମାଛ ହେଇଛି। ଏଠି ଦେଖିପାରୁଥିବେ ଏଇ ମାଛ ଆଉ କଦଳୀ।
ମାଛ।
ଓ, ସେଟା ମୋର ନା, ଏଇଟା ଆକ୍ଚୁଆଲି ମୋର ହେଲା। ହଁ, ତ ଏବେ ସମସ୍ତେ ଯେହେତୁ ଖାଉଛନ୍ତି, ଆହୁରି ଭେଣ୍ଡୁ ଭଜା, କୁନ୍ଦୁରି ଭଜା, ମାଛ, ତ ଏତିକି ଦିଦି।
ହଁ, ଏ ତିନିଟା ତରକାରୀ ଆଉ ଚଟଣି।
ହଉ, ଠିକ୍ ଅଛି।
ସେମାନେ ଆସିଲା, ଡେରି ହେଇଗଲା।
ହଉ, ତ ଏବେ ଖାଇ ନେବା ସମସ୍ତେ ମିଶିକି। ତ ଖାଇ ପିଇ ସାରିକି ତାପରେ ଦେଖା ହେବା, ନାଇଁ ସବୁ? ହୁଁ, ହଉ। ଇଏ ହଁ ମାରୁଛି, କିନ୍ତୁ କ'ଣ ମୋବାଇଲ ଦେଖୁଥିଲା, ବିଜୁ ଏଠି ମୋବାଇଲ ଦେଖୁଥିଲା ହେଲା। ଭିଡ଼ିଓ ହେଉଛି ବୋଲି 2 ଜଣ ସାରା ମୋବାଇଲ ବନ୍ଦ ହେଇଛି, ସେଥିପାଇଁ ହଁ ମାରୁଛି। ମାନେ କେତେବେଳେ ଭିଡ଼ିଓଟା ବନ୍ଦ ହେବ, ଦେଲେ ସେମାନେ ମୋବାଇଲ ଦେଖିବ। ହଁ। ତ ଫ୍ରେଣ୍ଡସ୍, ଭାତ ଖାଇସାରିକି ବର୍ତ୍ତମାନ ବାହାରିଛୁ ଯିବା ମାନେ ୟାଙ୍କ ମାମୁଁ ଘରକୁ ଛାଡ଼ିବା ପାଇଁ। ଆଉ ସେତେବେଳଠୁ ଫୋନ୍ଟା ସୁଟ୍ ହେଉଥିଲା, କାରଣ ଆଇଫୋନ୍ଟା ଷ୍ଟୋରେଜ୍ ସର୍ଟ ହେଇଯାଇଥିଲା। ଆଉ ଗୋଟେ ମୋର ମେମୋରି ଲେଖା ବାହାରୁଛି, VB ଗୋଟେ ଲେଖା ବାହାରୁଛି। ତ ସେଇଟା କ'ଣ ପାଇଁ ଲେଖା ବାହାରୁଛି ମୁଁ ଜାଣିପାରୁନି। ଯେଉଁ କିଛି ମାନେ ଯେଉଁମାନେ କିଛି ସଲ୍ୟୁସନ୍ ମାନେ ଜାଣିଛନ୍ତି କମେଣ୍ଟ କରିବେ ହେଲା। ତ ଆଉ ଗୋଟେ ମେମୋରି ସପୋର୍ଟ ନେଉନି, ଗୋଟେ ମେମୋରି ସବୁ ମାନେ ଷ୍ଟକ୍ କରିଦେଉଛି। ଆଉ କ୍ୟାମେରାର ଆମର 2Kରେ ଭିଡ଼ିଓ ସୁଟ୍ ହେଉଛି, ତ ମେମୋରି ଟିକେ ଅଧିକା ଲାଗୁଛି। ଆଉ ତ ଏବେ ବାହାରି ପଡ଼ିଛି ଛାଡ଼ିବା ପାଇଁ। ଆଉ ଆପଣମାନେ ମାନେ କମେଣ୍ଟ କରିଥିଲେ ଯେ ମାନେ ଭାଇ ଯେଉଁ ମାନେ ଘର ଯେଉଁ ମାନେ ଭାଙ୍ଗା ହେଉଛି କ'ଣ ପାଇଁ କ'ଣ ନାହିଁ। ତ ଘର ମାନେ ଭାଙ୍ଗା ହେଉଛି ମାନେ ଆମର ସେଇ ଜାଗାରେ ଘର ହବ। ମୁଁ ଆପଣମାନଙ୍କୁ କହିଥିଲି ଯେ ଖୁବ୍ ଜଲ୍ଦି ଆମର ପକ୍କା ଘର କାମ ଷ୍ଟାର୍ଟ ହେବ। ସେ ବୁଲତେ ଲାଗିଛି ଦେଖନ୍ତୁ। ହଁ କି?
ରେଳ ଗାଡ଼ି ଯାଉଛି।
ତ ଯେଉଁ ଘର ହେବ ତ ସେଇଥିପାଇଁ ମାଟି ପୁରା ଚାରିଆଡ଼ୁ ସମାନ କରି ମାନେ ବିଛେଇ ଦେଇକି ବାପା ମା ଯିବେ। ତାପରେ 2 ମାସ ପରେ ଆସିଲେ ପୁଣି ବୋରିଂ ଫୋରିଂ ଷ୍ଟାର୍ଟ ହେବ, ଘର ପୁରା ଏକାଥରେ ଷ୍ଟାର୍ଟ ହେଇଯିବ ହେଲା। ଏଇଠି ଗଛ ଭଳିଆ ବୁଲତେ ଲାଗିଛି। ଆସ ଘର ଦେଖିଛୁ ଆସ।
ନା, ଏଠି ରେଳ ଗାଡ଼ି।
ରେଳଗାଡ଼ି।
ହଁ, ହେଇ।
ଆଉ ଦେଖନ୍ତୁ ଏ ରେଳଗାଡ଼ି ଏଇଠି ଗୋଲ ହେଇଯାଇଛି, ଗୋଲ ଗୋଲ ଗୋଲ।
ଦେଖିବ ଖୋଲିବ ଏখাନଟା।
ଏଇ ହେଇ ଖୋଲିଗଲା।
ପିପ୍ ଛୁଇଁଗଲା, ଲାଜ ଲାଗିଲା।
ଇଏ ଚାଲ ଘରେ ଦେଖି ଆସ।
ଚପଲ ଆଣିନି, କାଦୁଅ ହେଇଯିବ।
ନା ଗାଧ ହବନି, ଚାଲ।
ଚପଲ କାଦୁଅ ସେଗୁଡ଼ା ଲାଗିବ।
ହଁ, ସେଇଠି ଗୋଟେ ଚପଲ ସେଠି ମାରିବ। ଚାଲ ଚାଲ।
ମୁଁ ଆସିଥିଲି ଏତେ ନା।
ଏଇ ତୁଳସୀ ଚଉରା ପାଖରୁ ଏଇ ସିଧାର ଏ ତୁଳସୀ ଚଉରା ପାଖରୁ ସେ ବେବିଟା ଠିଆ ହେଇଛି, ଏଇଟା ଏତକ ଜାଗା ପକା ହବ।
ଏତେ ପକି ପାଇବୁନୁ, ଏଥର ମାଟି ପାଇବୁନୁ, କାଲି ଫେର ମାଟି କାଟୁ ଆଣିବୁ ନେଇଯିବ।
ମାଟି ଆସିବନି, ଚାଲ ଚାଲ।
ଏଇ ସିଧାର ସୁବିଧା ସିଧା।
ଘରଟା ଏପଟୁ ହବ, ଏପଟୁ ଏଇ ଜାଗା
ଏଠୁ ହବ ତ ଘର? ଘର ଏଠୁ ହେଲେ ସେତେ ବାଟ କାଡୁ ହବ। ହବ ତ ଏତେ ଦରକାର ହଉ ନା, ଏତେ ଏତେ ଲାଗିବନି।
ଏଇ ସିଧା, ଏଇ ସିଧାର ସେଇଟା ସେ ତୁଳସୀ ଗଛ, ଏଇ ଚୁଲି ସିଧା।
ଏଇ ତୁଳସୀ ଚଉରା ପାଖରୁ ସିଧା ହବ। କି ସେଟା
ଏତିକ ଯା ଆସୁ, ଏତିକ ଯାଇକି ଆସିବ।
ମାପ ଦେଖିକି ପକା ହବ ମାଟି। ମାନେ ସବୁ ଖୋଳା ଖୋଳି ଚାଲିଛି। ମାନେ ଏଗୁଡ଼ା ପାଣି ଦେଇକି ମାନେ ଇଏ କରାହେଉଛି ନାଇଁ ସାର୍?
ଯୋଡୁଛି କୋଦାଳ।
ହଁ, ସେ ଯେଉଁ ଓଦା ଓଦା ଲାଗୁଛି ନା ଏଗୁଡ଼ା ଓଦା ଲାଗୁଛି, ସେଟା ସବୁ ଉପରେ ଶୁଖିଲା ଲାଗୁଛି। ଭାଙ୍ଗିକି ସବୁ ମାନେ ମାଟି ମାନେ ତଳକୁ ଦିଆହେଉଛି। ଚାଲ ବାହାରିବା ଚାଲ, ଲେଟ୍ ହେଲାଣି ଆମର।
ପରେ ଜଣା ପଡିବ।
ମାମାର ପୁଣି ଠାକୁର ଚାଲି ଆସିଥିବ।
ତ ମାମା ଠାକୁର କେମିତି ଇଏ ପଠେଇବ ହେଲା, ମାନେ ଫଟୋ ଲଗେଇଦେବି ହେଲା। ହଉ ଚାଲ।
ମୋ ପାଖରେ ତ ଫୋନ୍ ନାହିଁ।
ନା ଚାଲ।
ତମ ଆଇଫୋନ୍ ଅଛି।
ଆଇଫୋନ୍ଟା ଉଠେଇଦେବ ତ ପୁରା ମାନେ ଲେଖା ହେଇଛି ନା ଦୌଡ଼ୁଛି କେମିତି।
ମୋ ପାଟିରେ।
ଫୋନ କରି ପଚାରିଛ?
ହୁଁ, ବାବାଙ୍କ ମୋ ବାବା ଆସିଲେ ରାନ୍ଧିବ।
ପାଣି ପିଉଛି, ଜୁହାର କରୁଛି, ପାଣି ପିଇବ।
ସେ ଯିବ ଆଳୁଦମ ଖାଇବା ପାଇଁ, ଖାଇବା ପାଇଁ।
ତ ମାମୁଁର ଆଳୁଦମ ହବ।
ତମେ ତ କିସ ଖାଇଛ ଲୁଚି ଲୁଚି ଲାଗିଛି ଏଠି।
ପିଠାଟା ପଡ଼ିଯିବ।
ରୁପି
ଏ ବାଟେ ଯିବ କି?
ଏପଟେ।
ଏ ବାଟେ ଶୁଖିଛି।
ବ୍ୟାଗ୍ ତ ସେଠି ଅଛି, ଜୁଗାଡ଼ କରିତେ।
ପୂଜା ପଳେଇବ ତ?
ଏପଟେ ହଁ।
ମୁଁ ଯାଉଛି। ଏଇଠୁ ଯିବ ତ, ମାମୁଁ ଘରକୁ ଯିବ ତ?
ହଁ, ଏଇଠି ଏଇଠି ଛାଡ଼ି ପଳେଇ ଆସିନି ଆଉ।
ମାମୁଁ ବହୁତ ବାଟ।
ଏ।
ଆମ ସେଠି ତ କାଦୁଅ ହେଇଛି ପୁରା ବନ୍ୟା ଭଳିଆ।
ହଁ, ସେ ତ ହୁଏ, ସେ ପୁକା ରାସ୍ତାରେ ଉଲି ପଡିବ।
ଆଇସ୍ ପୁକା ରାସ୍ତା।
ପୁକା ରାସ୍ତା, ପୋକ ନାଗିଛି ଗୁଡି ଗୁଡି ତ ପଡିଥିଲା, ରାସ୍ତା
ଏବେ ଗୁଡ଼ି ପଡ଼ିଯାଇଛି ଗୁଡ଼ି।
ଏଇ ବ୍ୟାଗଟା
ଗାଧଉଥିଲା।
ନା, ପୁଣି ଥରେ ପଡ଼ିଛି।
ନେଇକି ଯିବ।
ହଁ,
ତମ ଭେଣ୍ଟି ବ୍ୟାଗ ଦିଆହଉଛି, ଏ ବ୍ୟାଗ ଲୋକ ଦେଖିନେ କେଟା କିସ କହିବ?
ମୁଁ ଆସିଥିଲି ଦିନେ ପାଇଁ, ମୁଁ ଜାଣିଛି ଆମ ମା ବ୍ୟାଗ ଆଣୁଛି, ସେ ରହିଯିବ।
ଏଠୁ ତ ନେଇକି ଯିବ ଏଟା ନା।
ଏମିତି।
ଏଇ ଏମିତି ଗୋଟେ ଆମ ଏଣ୍ଡୁ ନେଇଯାଇଛି।
ତ ଭାଉଜକୁ ଯେତେ ଦେନେ କିଛି ନା।
ମୁଁ ଆଣିନି, ମୁଁ କହିଲି ଗୋଟେ ଦିନ ପାଇଁ।
ଏଇ ତ ଯେଦିନ ଆସିବ ଗୋଟେ ସାର୍ଟ ଅଧିକା ଆଣିବ ଆଉ ତମ ସଜ ଆଣିବ,
ଓକେ।
ତମେ ସଜ ଆଣିକି ରଖିବ।
କେନା।
ପଇସାଟା ଦେଇଦେବା, ଆଣିକି ରଖିଦବା।
ଏକ୍ସଟ୍ରା ଆଣିକି ରଖାହବ ତ।
ହୁଁ, ସେଗୁଡ଼ା ଶୁଖି ଯାଇଛି, ଭଲ ହେଇଛି।
ଗୋଦି।
ମୁଁ ବି ଏମିତି ଆଣି 100 ଟଙ୍କା, ଏମିତି ନୁହେଁ, ପୁରା ଷ୍ଟାଇଲିଶ ଆହୁରି ବଢ଼ିଆ ଦେଖାଯାଉନି। 100 ଟଙ୍କା ନେଇଛି, ବଢ଼ିଆ ମାଡ଼ି ତ ବଢ଼ିଆ ଲାଗୁଛି।
ମା ଦେଖ, କେତେ ଲଙ୍କା ହେଇଥିଲା, ମରିଗଲା।
ହଁ, ଲଙ୍କା ଗଛ କହିବା ପାଣି ଲାଗୁଛି, ପଚିବ।
ଏଇଟା ବି
ଭାଇ, ଏଟା ବି ପାଣି ଯେ ହଉଛି। ଜେଜେମା ପଳେଇଲି, ଆଉ ଆସିବେନି,
ରାଗିଛି।
ରହିଯିମି।
ଚାଲ।
ତମେ ଏପଟେ ଯେ
ଏଇପଟେ ଗାଡ଼ି ଅଛି।
ଆଉ ତାହେଲେ ନା, ଚିକେନଟା ହବ ଶୁକ୍ରବାରକୁ।
ଚିକେନ ହେଇଯିବ।
ଚିକେନଟା ହେଲେ ପୁରା
ଜେଜେ ମାନେ ଘାସ କାଟିତେ ଆସିଥିଲେ ବିଲ ପୁରା ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍ ହେଲା।
ସେ ବ୍ଲାକ୍ କଲର ଡ୍ରେସଟା ନେଲ?
ନା, ସେଇଟା ତ
ନେଲନି? ହଁ,
ତ ପୁରା ଏବେ ଆମ ଗାଁର ଲୋକେସନ ଦେଖିପାରୁଛ
ଆହା
ଆଉ କାଦୁଅ
କେତେ ସୁନ୍ଦର ଦେଖାଯାଉଛି।
ଷଣ୍ଢ ମଝିରେ ଧାନ ଖାଉଛି ଲୋକ ଏତିକି, କିନ୍ତୁ କିଏ କୁଡଉନି।
ଆସିବ।
ଏ ଖାଅ, ଶସ୍ତା ପଡୁଛି ଆଉ।
ଆଜି କିଏ ଥିଲା ଇଏ କରିକିନା ଆଜି ଏକା ଘର ଫାଙ୍କା।
ହୁଁ।
ପଳେଇବ ଛୁ।
ନା, ବେଶୀ ଦିନ ରହିବୁନି ତୋ ମାମୁଁ ଦ୍ୱାର ଜାଣ।
ରହିମି, ଶୁକ୍ରବାର ଶନିବାରକୁ ଯାଇକି ଆସିବି।
ବାପା, ଏତେ ଖାଇବୁ ଉମା।
ଆହୁରି ପଡ଼ିବ ଦେଖି।
ସମସ୍ତେ ମୋ ମାର କାନ୍ଦରେ।
ଇଏ ଆଗ କାଦ ହେ।
ଇସ୍।
ଏଇ ଥାଉ ଥାଉ, ପଳେଇ ଆସିବୁ, ବେଶୀ ଦିନ ଆଜି ଘର ଖାଁ ଖାଁ ଲାଗିବ ସବୁ ଘର।
ମା, ମଞ୍ଜିଆ କଦଳୀ ଗଛ ଲଗାଇଥିଲା ଏଟା ନା
ଏଇଟା।
ଏଇଟା?
ହଁ।
ମୁଁ କହୁଛି ଏପଟକୁ ଲଗାଇଥିଲା।
ନା।
ସେଇଟା ତ ଏତେ ବଡ଼ ହେଇଛି ତ।
ହଉ।
ହଁ, ବର୍ଷା ଦିନଟା ନା ସବୁ ବଢ଼ିଯିବ ଏବେ।
ଓହୋ, ଏଟା ମଞ୍ଜିଆ କଦଳୀ।
କଦଳୀ ଗଛ ରହିବ।
ହୁଁ ହୁଁ ହୁଁ
ସିଙ୍ଗାପୁରୀ କଦଳୀ ଲାଗିଲାଣି।
ବେଶୀ ଦିନ ରହିବୁନି ବେ, ଆମର ଘର ଖାଁ ଖାଁ ଲାଗିବ।
ହଉ, ତମେ ଯାଅ ଯାଅ।
ଏ ମା, ଦେଖ କେତେ ବିଲ ବୁଡ଼ି ଯାଇଛି, ଧାନ ବିଲ ପଚିଗନି ତ।
ବାହାରିବ ସେ ବାଟେ ଏବାଟେ ନାଲି ବାଲା।
ବୁଡ଼ିଯାଇଛି ପୁରା ଇଏ
ଏ ମା,
ସେ ବାଟେ ଯାଉଥାଏ ମାଝିରେ
ପାଣି ବୁଡ଼ିଯାଇଛି, ପଚି ଯାଇପାରେ।
ସବୁ ପଚିଗଲା,
ଖୋଳା ଦେଇକି ସେ ବାଟେ ପାଣି ବାହାରୁଥାଏ, ପାଣିଟା ବାହାରିବ ସେ ବାଟେ।
ହୁଁ ହୁଁ ହୁଁ।
ପୁରା ବୁଡ଼ି ଯାଇଛି, ମାନେ ଠିଆ ହେଇବନି ଏତେ ପାଣି।
ଆସ ଆସ,
ତ ମୁଣ୍ଡରେ ଶୁଭିଲା ବୋଧେ।
ଚାଲ ବସ।
ପୁରୀ ଏକା ଅଛି ଦେଖ।
ହୁଁ, ବସ।
ମୁଇଁ ଦେଖିଲି।
ଟିକେ ମନଟା ଚୁନା ହେଇଯିବ।
ଏଟା ତମେ ସେମିତି ଲାଗିଛ। ହଁ, ପନିପରିବା
ମୁଇଁ ଲାଗିବନି, ମୋର ଜାଗା ମୁଇଁ ଧରିଛି, ମୁଇଁ ଲାଗିବନି, ଚାଲିଛି।
ଘରଟା ଉଧାରେ ବୋଲେ ନାଇଁ।
ବସୁଛ ନା?
ହୁଁ।
ଯିବା। ହଉ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରୁ ବାହାରି ପଳେଇ ଆଇଲୁ। ଆଉ ଆମ ହିରୋଙ୍କୁ ଦେଖିପାରୁଥିବେ, ଚକୋଲେଟ୍ ଖାଉଛି, ମାନେ ଚକୋବାର ଆଇସ୍କ୍ରିମ୍ ଖାଉଛି ହେଲା।
ହଁ, ବିଜୁ ଦେଖ ହେଲା ଭଲସେ କାନ୍ଦିବ ଦେଖି।
ମାନେ ତାର ମାନେ କାନ ଫୁଲଟା ହଜି ଯାଇଥିଲା, ସେଥିପାଇଁ କାନ ଫୁଲ ନେଲା, ମୁଣ୍ଡରେ ହେଡ଼୍ କ୍ଲିପ୍ ନେଲା, ନେଲ୍ ପଲିସ୍ ନେଲା, ମୁଣ୍ଡ ଫୁଲ ନେଲା, ଆଉ ସାଇଜ୍ କ୍ଲିପ୍।
ବାକି ରହିଲା ପଇସା ଟିକେ ସର୍ଟ ଥିଲା ନା, ଲିପଷ୍ଟିକ୍ ନେଲି, ଲିପଷ୍ଟିକ୍ 100 ଟଙ୍କା ସରିଥାନ୍ତା, ଏଇଟା 100 ଟଙ୍କା 200 ଟଙ୍କା।
ଲିପଷ୍ଟିକ୍ଟା ସରିଯାଇଛି ତ ଲିପଷ୍ଟିକ୍ଟା ନାହିଁ, ସେଇଟା ଆଣିନେବି। ଆଇସ୍କ୍ରିମ୍ ଗୋଟେ ନେଲା, ମୁଁ କହିଲି ହଉ ଖାଅ ଆସିଛ। ତ ଆମେ ଯେଉଁଠି ଏବେ ଛିଡ଼ା ହେଇଛୁ ପୁରା ଜଙ୍ଗଲ, ମାନେ ସରି ଜଙ୍ଗଲ ନୁହେଁ, ମାନେ ପୁରା ବନ୍ୟା ପାଣି ଆସିଯାଇଛି ହେଲା। ମାନେ ଯେଉଁ ଆପଣମାନେ ମାନେ ଯେଉଁ 2 ଦିନ, ମାନେ 2-3 ଦିନ ପୁରା ବର୍ଷା ହେଇଥିଲା ଆମର ଇଆଡ଼େ, ପୁରା ବନ୍ୟା, ମାନେ କେଉଁଠି କେଉଁଠି ତ ପୁରା ରାସ୍ତାରେ ପୁରା ପାଣି ଚାଲିଛି ହେଲା। ତ ଏବେ ତ ରାସ୍ତାରେ ଏକା ପାଣି ମାନେ ଶୁଖିଗଲାନି, ବଟ୍ ବନ୍ୟା ମାନେ କେଉଁ ଭଳିଆ ଇଆଡ଼େ ହେଇଛି ମୁଁ ଦେଖାଉଛି ବର୍ତ୍ତମାନ ହେଲା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ମାନେ ପଡ଼ିଆ ହେଲା। ଆମେ ଆଗରୁ ଏଇଠୁ ଆସିଥିଲା ମାନେ ଟିକଟକ୍ ବେଳେ ଆସିଥିଲା, ଆମେ ଏଠୁ ଟିକଟକ୍ ମାନେ କଲାବେଳେ ଏଇପଟେ ଆମେ ଚାଲିକି ଯାଉଥିଲୁ। ବଟ୍ ଏବେ ଏଠି ଦୁଇ ମଣିଷ ପାଣି ପୁରା ମାନେ ବୁଡ଼ିଯିବ ଲୋକ ହେଲା, ପୁରା ମାନେ ପୋଲ ପାଖରେ ମାନେ ଏବେ ପାଣି ପହଞ୍ଚିଗଲାଣି। ଏପଟିଆ ପୁରାଟା ବୁଡ଼ିଯାଇଛି, ଦେଖନ୍ତୁ ପୁରାଟା ବୁଡ଼ିଯାଇଛି, ଆହୁରି ବୁଡ଼ି ଯାଇଥିଲା, ଏତେ ବାର ରାସ୍ତାରେ ପାଣି ଥିଲା, ଶୁଖିଗଲାଣି।
ଓକେ, ନ୍ୟୁଜ୍ ବାଲା ଚାଲ, ଲେଟ୍ ହେଲାଣି।
ତ ଚାଲ, ତମେ ଧର କ୍ୟାମେରାଟା, ଆଉ ବନ୍ୟା କି କେମିତି କ'ଣ ହେଇଛି ଦେଖେଇବା। ତ ଅଟୋଟା ଆସୁଛି, ଅଟୋଟା ପାର ହେଇସାରୁ ଇଏ, ତାପରେ ଆମେ ଯିବା, ବନ୍ୟା ଦେଖେଇ ଦେଖି ବାହାରେ ଯିବା ହେଲା। ହଉ, ଏ ପୁରା ବୁଡ଼ିଯାଇଛି ଏପଟେ ହେଲା, ସେପଟେ ପୁରା ମାନେ ବିଲ ଫିଲ ପୁରା ମାନେ ବୁଡ଼ିକି ପୁରା ମାନେ ଭର୍ତ୍ତି ହେଇଯାଇଛି, ମସ୍ତ ବଢ଼ିଆ। ଇଏ ତ ହସିକି ମରିଯାଉଛି ଟିକେ, ମାନେ ଟିକେ ରିଆକ୍ସନ୍ ମିଳିଲା ନା ହାର୍ଟ ସେଇଭଳିଆ। ଆମ ଗାଁରେ ଏମିତି ଆସିଲା ବେଳେ ରିଆକ୍ସନ୍ ହାର୍ଡ଼। ହଉ ଯିବା, ଚାରିଆଡ଼େ ରିଆକ୍ସନ୍ ମିଳିବ ସେମିତି।
ଏଇ ଦୋକାନ ବସିବା ଦେଖ।
ଚାଲ ଯିବା। ହୁଁ, ଚାଲ।
ହୁଁ, ଏଠି ପାଣି କେତେ, ଠିଆ ହବା ଟିକେ, ଟିକେ ଛିଡ଼ା ହବା।
ଭାଇ, ପୁରା ପୋଲ ପାଖରେ ପାଣି
ହୁଁ
ଏଇଠି ଆଉ ତ
ହୁଁ ହୁଁ।
କିସ ହେଲା? ଉଲୁଚ କେନେ? ହୁଁ, ଉଲିଲ କେନେ? ତମ ଘର ପାଖରେ ନଈ, ତଥାପି ପୁଣି ଏଠି ପାଣି ଦେଖିବ।
ମୁଁ ଦେଖତେ ଯାଇନି କେତେ ଦୂର ହେଲା କଥା।
ଓହୋ, ଓହ୍ଲେଇକିନା ପାଣି ଦେଖତେ ପଡ଼ିଗଲାଣି ସେ।
ହୁଁ, ଘର
ଏଁ, କିସ ହେଲା?
ଘର
ଭଅଁର ଭାଇ, ପୁରା ପାଖରେ ପାଣି ଦେଖିପାରୁଥିବେ। ଆଉ ଅଳ୍ପ ଏ ବୁଡ଼ି ଯାଇଥିଲା।
ଏଠି ବସିକି ଗୋଡ଼ ଦେଇଦେଲେ ବି ପାଇଯିବ।
ଏଇ ଦେଖ, ଏଇଠି ଯେ ପୁରା ପାଣି ଥିଲା, ଦେଖ ଏଇ ଶୁଖିଯାଇଛି ଏଇଠୁ ହେଲା, ଶୁଖିଯାଇଛି। ଆଇସ୍କ୍ରିମ୍ ଖାଇକି ଏଇଠି ପକେଇଥିଲା ହାଉଲେ। ତ ପୁରାଟା ପୁରା ବନ୍ୟା ସିନ୍ ହେଇଛି। ମାନେ ଏଇଠି ମାନେ କାକୁ ଘର, ମାନେ ଆମ ଯେଉଁ ପିନୁ ବାବୁ ଘର ଏଇଠି ପାଖରେ ଦେଖାଯାଉଛି। ଚାଲ ବାହାରି ଯିବା ଆସ। ବନ୍ୟା ହେଇନି କୁହ ଆହୁରି, ମାନେ ବର୍ଷାଟା କମିଗଲା ବୋଲି, ନହେଲେ ଆସିବା।
ତମର ଏଠି ହେଇଥାନ୍ତା, ଆମର ଏଠି ହେଇନଥାନ୍ତା ନା।
ହଉ ଚାଲ। ତ ଫ୍ରେଣ୍ଡସ୍, ଆମେ ଅଳ୍ପ ବାଟ ଆସିଥିଲୁ, ମାନେ କାକୁ ଏଇଠି ମାନେ ମୁଁ ଯେଉଁ ମାନେ ଦେଖାଉଥିଲି କାକୁ ଘର, ମାନେ କାକୁ ମାନେ ବାହାରିକି ପଳେଇ ଆସିଛି। କହିଲା ମୁଁ ମାନେ ଏଇଠିକୁ ଆସିଛୁ, ମୋତେ କଲ୍ କରୁନୁ, ମାନେ ପଳେଇଯାଉଛୁ। ମୁଁ କହିଲି ହଉ ଆସ। ଆଉ ସେ କହିଲା ହଉ ଆମେ ଯାଉଛୁ, ତମ ସେଇଠି ଟିକେ ଛିଡ଼ା ହୁଅ। ମୁଁ କହିଲି ହଉ ଛିଡ଼ା ହେମି। ମୁଁ ଛିଡ଼ା ହେଲି, ଇଏ ତ ଯାଇକି ପାଣି ହାତ ଲାଗି ଦେଖନ୍ତୁ ବିଲରେ, ମାନେ ଇଏ ପାଣିକୁ ନେଇ ଛପର ଛପର କରିତେ ଲାଗି।
କୁଆଡ଼େ ଦେଖୁଛି ପଳେଇ ଉଠିକି ଖାଇଦେବ ଭାବିଲି ଯାଇକି।
ବେ ରୁଆ ବିଲ କିସ? ରୁଆ ବିଲ ଏଠି ଘାଟି ହେଇଛି ଆଉ କିସ? ରୁଆ ବିଲ ମାନେ ଦେଖ, ମାନେ ପାଣି ଏତେ ପ୍ରେସର ଯାଉଛି, ଏ ବିଲ ମାନେ ଚାଷଟା ପୁରା ନଷ୍ଟ ହେଇଯାଇଛି ହେଲା। ଥାଉ, ଆସ।
ଯିବି ଏମିତି।
ପଳେଇ ଆସ।
ଜୁକ ଥିବ।
ନା, ନଥିବ, ଆସ। ହଉଲେ।
ଛି, ଗୋଡ଼ ଦେଇକି ଆସିଗଲି।
ଛି। ହଉ ଚାଲ, କାକୁ ଆସୁ, କାକୁ ଦେଖା କରିଯିବା ଚାଲ।
କାହିଁ କାକୁ?
ତ କାକୁ ଆସିକି ପହଞ୍ଚିଗଲା ବର୍ତ୍ତମାନ, ଦେଖିପାରୁଥିବେ। ହ୍ୟାଲୋ,
ଏଇଠୁ ଆସିକି ତାହେଲେ ଯାଉଛ, ଆମ ଘରକୁ ଯାଉନ ନା?
ଇଏ ତମର କାର୍ଡ଼ ହଉଛ
ଆମେ ଯାଉଛେ ମଛଦା।
କେନେ?
ମଛଦା ଯାଉଛେ ମିସ୍ତ୍ରୀ ଘରକୁ।
ଓହୋ, ଡାକିବା ପାଇଁ।
ନା, ସେଠି ପୂଜା ହବ।
ଏଥର ତମର ପୂଜା ହଉନି?
ହଁ, ଆମର ବି ହେଇଛି, ଆମର ଟିକେ ଛୋଟିଆ ମୋଟିଆ ହେଇଛି, ଆଉ ତାଙ୍କର ଟିକେ ଫୁଲ ନେଇକି ଯାଉଛେ।
ଓହୋ, ହଉ, ଭଲ ଭଲ।
ଯିବ କାଡ଼?
ଆଜ୍ଞା, ମାମୁଁ ଘରକୁ। ହଉ, ବର୍ତ୍ତମାନ ଚାଲନ୍ତୁ, ଡାଇରେକ୍ଟ ନେଇକି ୟାକୁ ତା ମାମୁଁ ଘରେ ଛାଡ଼ିଦେବା ଆଉ ଭିଡ଼ିଓଟାକୁ ଏଣ୍ଡ କରିଦେବା ହେଲା। ଚାଲ, ବସିଲ, ଯିବା, ଆଉ ଚାଲ।
କହେ ମୋର ଏ ଦିଲ ହେ ମୋର ଦିଲ ମଞ୍ଜିଲ, ତୋ ବିନା ଜୀନା ମୁସ୍କିଲ ତୋ ସାଥୀ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ମାମୁଁ ଘର ଗାଁରେ ପହଞ୍ଚିଯାଇଛେ। ତ ଆଉ ତ ବେଶୀ କିଛି କହିହେବନି, ମାନେ ଏମାନଙ୍କ ମାମୁଁ ଘର ଗାଁ, ତ ୟାକୁ ଛାଡ଼ିଦେଇ ବର୍ତ୍ତମାନ ପଳେଇମି। ତ ଆଜି ପାଇଁ ଭ୍ଲଗ୍ଟାକୁ ଆମେ ଏଣ୍ଡ କରୁଛୁ, ରହିଛି, ଟାଟା, ବାଏ ବାଏ।